କ୍ୟାସିୟର ପାଖରେ ରହୁଛି ନା, ମୁଁ କ'ଣ ତାକୁ କରୁଛି? ମୋ ପାଖରେ ଗାଡ଼ି ଲାଗୁଛି, ଗାଡ଼ିଟା ସେପଟେ ହେଲା ଯେ ଯୋଉଟା କହୁଛ ନିୟମ ଠିକ୍ ଅଛି, ସେଇଟା ଥିବ। ଆଉ କ'ଣ ସେଇଟାକୁ ଭୁଲ କିଏ କହୁଛି? ଆଗରୁ
8 ମାସ ହେଲାଣି, ହଁ, ଗୋଟା କୋଉଠି ଗାଡ଼ି ଫାଡ଼ି ହେଇନି, ଟେଣ୍ଡର ହେଇପାରୁନି, ସେ 8 ମାସ।
ଭୁଲ ହେଇଛି, ମାନେ ଯୋଉଟାକି ଜିନିଷ
ସେଇଟା ଆଗରୁ ଲାଗିଛି ନା, ତେଣୁ ସେ କଣ୍ଟିନ୍ୟୁ ଥିବ। ଆଉ 2 ମାସ ପରେ ସେ ସରିଯିବ ସେଇଟା।
ମୁଁ ଅଶ୍ୱିନୀ ପ୍ରତାପ ନାୟକ, ମାର୍ଶାଘାଇ ଅଞ୍ଚଳର ସ୍ଥାନୀୟ ବାସିନ୍ଦା।
କ'ଣ ଅଭିଯୋଗ?
ଏ ଗାଡ଼ି ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଆମର ସରକାରୀ ଯୋଜନା ନିୟମ ଅଛି, ଏ 5 ବର୍ଷରୁ ଅଧିକା ଗାଡ଼ି ଲାଗିପାରିବ ନାହିଁ। ଏ ଗାଡ଼ିର ଇଏ ହେଉଛି 5 ବର୍ଷ 8 ମାସ, କିନ୍ତୁ ତଥାପି ଏ ଗାଡ଼ି ଏଠି ଚାଲିଛି, ବ୍ଲକରେ ଲାଗିଛି। ଆର ବିଧିବଦ୍ଧ ଭାବେ ତଦନ୍ତ କରାଯାଉ, କେମିତି କ'ଣ ଏ 5 ବର୍ଷ 8 ମାସ ହେଲାଣି, ଏ ଗାଡ଼ି ବାହାରିବା କଥା 8 ମାସ ପୂର୍ବରୁ, କେମିତି କ'ଣ ଏପର୍ଯ୍ୟନ୍ତ ଏ ଗାଡ଼ି ଚାଲୁଛି? ଦୁଇଟି ଗାଡ଼ି ସରକାରୀ ଇଏରେ ଲାଗିଛି, ସବୁର ଗାଡ଼ିର 5 ବର୍ଷ ତାର ଯେଉଁ କାର୍ଯ୍ୟକାଳ ଅଛି ସେ ସରିଗଲାଣି, ତଥାପି ଏ ଗାଡ଼ି ଏଠି ଚାଲୁଛି, ବ୍ଲକରେ ଲାଗିଛି।
କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ହଁ, ମୋର ତାର RTO ଯେଉଁ ଇଏ ଦେଇଛି, ସେଟାକୁ ପ୍ରମାଣ ଅଛି, RTOର କପିଟା ପ୍ରମାଣ ଅଛି ମୋ ପାଖରେ, ଏ ଗାଡ଼ିର କେତେ ଦିନ ରେଜିଷ୍ଟ୍ରେସନ ହେଇଛି।